ଅହଲ୍ୟା ସୁନ୍ଦରୀ ଦେଖିବାକୁ ଭାରି ସୁନ୍ଦର ହେଲା ସାଙ୍ଗମାନେ। ସାଙ୍ଗମାନେ, ମୁଁ ତୁମମାନଙ୍କୁ କିଛି କହିବି ନା? ତାହେଲେ ଶୁଣଲ ସାଙ୍ଗମାନେ। ମୋ ଗୃହ ନାରୀ ଅହଲ୍ୟା ସୁନ୍ଦରୀ, ପତିବ୍ରତା ସୁଲକ୍ଷଣୀ। ମୋ ନିଷ୍ଠାପର ମଥାରେ ସିନ୍ଦୁର, ଆଖିରେ କଣିକା ରାଣୀ। ବେନି ସପତି ଶେଷ ମନିଆଣି, ବେନି ସପତି ଶେଷ ମନିଆଣି। ସ୍ୱାମୀ ସେବା କରି ଭଉଣୀ। ମୋ ଗୃହ ନାରୀ ଅହଲ୍ୟା ସୁନ୍ଦରୀ, ପତିବ୍ରତା ସୁଲକ୍ଷଣୀ। ନଦିଆ ନାପିତ ପରାର ସଙ୍ଗାତ, ତାଙ୍କ ବିନା ବଞ୍ଚିବିନି। ତାଙ୍କରି ପଥ ଅନାଇ ନିରତ, ସଦାବେଳେ ଗୁଣୁଗୁଣି। ରାଗ ତମ ତମ ଜଟାଳି ରକମ, ରାଗ ତମ ତମ ଜଟାଳି ରକମ। ଅଳ୍ପେ ଘୋଷା ହୁଏ ମୋ ମନିଆଣି। ମୋ ଗୃହ ନାରୀ ଅହଲ୍ୟା ସୁନ୍ଦରୀ, ପତିବ୍ରତା ସୁଲକ୍ଷଣୀ। ସାଉତୁଣୀ ମାନେ ଯାଇଛନ୍ତି ସ୍ନାନେ, ଆଜି କିମ୍ପା ହୁଏ ଡେରି। ସୁରାଇ ନୟନ ହୁଅ କର୍ମ, ମତେ ଡର ମାଡ଼େ ଭାରି। ଶ୍ରୀକାନ ଦଲାଇ ପ୍ରଦେଶର ସାଇ, ଶ୍ରୀକାନ ଦଲାଇ ପ୍ରଦେଶର ସାଇ। ସ୍ୱପ୍ନ କଥା ମନେ ପଡ଼େ ଭାଲେଣି। ମୋ ଗୃହ ନାରୀ ଅହଲ୍ୟା ସୁନ୍ଦରୀ, ପତିବ୍ରତା ସୁଲକ୍ଷଣୀ।
ହଇଲା ପଳାର ବି ଅହଲ୍ୟା, ତୁ ଗୃହ ନାରୀ, ଆମେ କଣ ଉଦଲି ଆଇଛୁ ନା ବର୍ଷା ବୁଡ଼ି ଆସିଛୁ?
କଣ ହେଲା କି ଭଉଣୀ?
ଆରେ ଗୃହରେ ଥାଇକି ରନ୍ଧା ବନ୍ଧା ବନ୍ଦ କରିଛୁ, ଆଉ କହୁଛି ମୁଁ ଗୃହ ନାରୀ, ଅଲକ୍ଷଣୀ ପୋଡ଼ା ମୁହିଁ।
ସେମିତି କଣ କହୁଛ ଭଉଣୀ?
ହେ ଅଲକ୍ଷଣୀ ଅହଲ୍ୟା, ଆମେ ତ ଚାକରୁଣୀ।
ହଁ ଭଉଣୀ।
ଆରେ ସକାଳୁ ଉଠିକି ଆମେ, ଆରେ ତୋ ପାଇଁ ଆମେ କେତେ କାମ ଧନ୍ଦା ସାରିଲୁଣି। ଆରେ ଶୋଇବା ପାଇଁ ବିଛଣା ସଜାଡ଼ି ଦଉଛୁ, ଆରେ ଖାଇବା ପାଇଁ ରୋଷେଇ କରି ଦଉଛୁ।
ତୁଚ୍ଛାଟାରେ ଏଇ ସହଚରୀମାନଙ୍କୁ ରୁଣ୍ଡ କରିକି ତୁ ଥେଇ ଥେଇ ହେଇକି ନାଚୁଛୁ, ଆଉ ମୁଁ ଟିକେ କହିଲାରୁ ମୋ ଉପରକୁ ନାଗ ସର୍ପ ଭଳି ଲାଞ୍ଜରେ ଠିଆ ହେଇ ଫ ଫ ମାରୁଛୁ। ଆଜି ତୋରି ଦିନେ କି ମୋରି ଦିନେ, ଆଜି ତୋତେ ମାରି ମାରି ମାରିଦେବି।
ନା ଭଉଣୀ, ଭଉଣୀ,
ଏ ଅଲକ୍ଷଣୀ ଅହଲ୍ୟା, ତୁ ଜାଣିନୁ କଣ? ମୁଁ ହଉଛି ଏ ଗୃହର ମଝିଆଣୀ, ମୋ ନାଁ ହଉଛି ସେପତି। ମୁଁ ଯାହା କହିବି ତାହା ମାନିବାକୁ। ତୁ ଏଇ ସହଜରେ ବେଳକୁ ରୁଣ୍ଡ କରିକି ଥେଇ ଥେଇ ହେଇକି ନାଚୁଛୁ ନା, ଆଉ ମୁଁ ଟିକେ କହିଲାରୁ ନାଗ ସର୍ପ ଭଳି ଲାଞ୍ଜରେ ଠିଆ ହେଇ ଫା ଫା ମାରୁଛୁ। ଆଜି ତୋରି ଦିନେ କି ମୋରି ଦିନେ, ତୋତେ ଆଜି ଏଇଠି ମାରି ମାରି ମାରିଦେବି।
ନା ଭଉଣୀ, ଆଜି ପରା ମହାଗ୍ରହରାଜଙ୍କର ଶନିଶ୍ଚର ମେଳା, ସ୍ୱାମୀ ଯାଇଛନ୍ତି ମେଳା ଦେଖି।
ଇଲୋ ମାଲୋ, ଦେଖ ଦେଖ, କେମିତିଆ ସତ୍ୟ ସ୍ତ୍ରୀଟା ମ।
ଭଉଣୀ,
କହିଲୁ, ତୁ ପୁରା ପତିଭକ୍ତ ନାରୀ ନା?
ତମେ କଣ ପାଇଁ ରାଗୁଛ ଭଉଣୀ? ସ୍ୱାମୀ ପରା ଯାଇଛନ୍ତି ମେଳା ଦେଖି, ପ୍ରସାଦ ଆଣିଲେ ସମସ୍ତେ ବାଣ୍ଟିକି ଖାଇବା ଲୋ ଭଉଣୀ।
କଣ ହେଲା, ସ୍ୱାମୀ ଯାଇଛନ୍ତି ମେଲା ଦେଖି, ଆଉ ତୁ ଏଇଠି କଣ କରୁଥିଲ?
ହଁ ଭଉଣୀ,
ଅଲକ୍ଷଣୀ ପୋଡ଼ାର ବହି।
କଣ କହି ଯାଉଛୁ ମା? ଆଲେ ଏ ଲକ୍ଷଣୀ ପୋଡ଼ା ମୁହିଁ।
ହଁ ଭଉଣୀ,
ହଁ, ତୁ ବଡ଼ ପରେ ଜବାବ ଦେଇ ଚାଲିଛୁ ନା ନାଇଁ? ଏ ପୋଡ଼ା ମୁହିଁ, ଆଜି ତୋରି ଦିନ କି ମୋର ଦିନ, ମା ସାନ ଭଉଣୀ ଯେମିତି କହୁଛି ସେମିତି କଥା ମାନିବୁ। ହଁ, ନହେଲେ ତତେ ପିଟି ପିଟି ମାରିଦେବି, ଜାଣିଛୁ?
ଦେଖୁଛ ଅପା, ଆରେ ତୁମେ ପରା ବଡ଼ ସ୍ତ୍ରୀ, ମୁଁ ହେଲି ମଝିଆଣୀ।
ହଁ,
ଆଜି ପର୍ଯ୍ୟନ୍ତ ସେ ଆମକୁ କିଛି ସମ୍ମାନ ଦେଉନାହାନ୍ତି, ଖାଲିଟାରେ ଆମକୁ ଭଉଣୀ ଭଉଣୀ ବୋଲି ଡାକୁଛି।
କଣ କହିଲୁ?
ହଇଲୋ ଏ ପଡ଼ା ଅହଲ୍ୟା,
ଆଲୋ ଏ ଭଉଣୀ,
ଭଉଣୀ,
କଣ? ହଁ ଭଉଣୀ, ପୁଣି ଭଉଣୀ।
ହଁ
ଆମକୁ କେମିତି ସମ୍ମାନ ଦିଆଯାଏ ତୋ ବାପା ମା କଣ ଶିଖି ନାହାନ୍ତି? ଆମକୁ ଅପା ବୋଲିବା ଡାକିବା ଦରକାର।
କହିଲ ଲକ୍ଷଣୀ, ତୁ ବଡ଼ ମା ପାଖରେ ସମାନ ଦେଇ ଜାଣିନ, ତ ବାପା ମା ତତେ ଶିଖାଇ ନାହିଁ କିଲୋ? ଏ ଲକ୍ଷଣୀ, ଇଆଡ଼େ ଦେଖୁନ। ଏ ତତେ ଶୁଭା ଯାଉନି କି?
ଆଲୋ ଏ ଅପା, ଏ ଶୁଣ ଶୁଣ ଶୁଣ,
ଆଉ ମା ଭଉଣୀ। ହଁ
ପ୍ରଥମରେ ଏଇ ସହଚରୀ ମାନଙ୍କୁ ବିଦା କରିବା, ତାପରେ ଯାଇକି ଅହଲ୍ୟାର ଲହୁଡ଼ି ଫଟେଇବା।
ହଁ ଲୋ ଭଉଣୀ, ତୁ ଠିକ କହିଛୁ।
ଆଲୋ ଏ ସହଚରୀ ମାନେ, ଆରେ ଏମିତି କହିଲା ବେଳେ କାହିଁକି ମୁରୁକି ମୁରୁକି ହସୁଛ ଯେ?
ଏ ସହଚରୀ ଗଣ ଆସୁନ।
କଣ ହେଲା?
ହେବି।
କଣ କହିବ ମାନେ, ତୁମେ ଆମ ଗୃହକୁ କଣ ପାଇଁ ଆସିଛ?
ହ୍ୟାଲୋ,
ସେବା କରିବ?
ହଁ।
କାହାକୁ ମ?
ଆମ ଅପାକୁ।
ହଁ,
ଏ ଶୁଣୁଛ, ଅହଲ୍ୟାକୁ ସେବା କରିଲେ ତୁମକୁ କେତେ ପଇସା ଦଉଛି ମା?
ନାଇଁ, ବହୁତ ଟଙ୍କା ଏମାନଙ୍କୁ ମିଳୁଛି। ଆଉ ଏଇଠି ଶୁଣୁଛ,
କଣ ହେଲା?
ଆରେ ତୁମମାନଙ୍କର କଥାରେ ପଡ଼ି ଆମ ଏଇ କନିଷ୍ଠା ସ୍ତ୍ରୀ ଅହଲ୍ୟା ଅବାଟକୁ ଚାଲି ଯାଇଛି। ଆରେ ମୁଁ ଯାହା କହିବି ତାହା ହବ, ମୁଁ ହେଉଛି ମଝିଆଣୀ। ଆରେ ତୁମେ ମାନେ ଏଇଠି ଅହଲ୍ୟାକୁ କଣ କରୁଛ? ହଁ, ମୁଁ ବୁଝି
ଆମେ କଣ କଲୁ ଯେ?
ଏ
ତୁମେ
ଆରେ ଅତି ଶୀଘ୍ର ଏମାନଙ୍କୁ ବିଦାୟ କରନୁ।
ଏ ତୁମେ ମାନେ ଯିବ ନା ନାଇଁ ମ?
ନା, ଯିବୁନି।
ଯିବନି?
ହଁ।
ଯିବନି ତ?
ହଁ।
ଦେଖିବ ଦେଖିବ ମୋର ଅସଲ ରୂପ। ଆଲୋ ଏ ଅପା, ଏଇଟା ହଉଛି ଠିକ ସମୟ। ଆରେ ସ୍ୱାମୀ ପରା ଗୃହରେ ନାହାନ୍ତି ମ।
ଅହଲ୍ୟାର ଲହୁଡ଼ି ଫଟେଇବା, ଯେମିତିକି ଦୁଷ୍ଟା ବାଘୁଣୀ ସାଜି ଖେଳିବା ଖେଳା।
ଅପା, ତମେ କଣ କହୁଛ ଅପା? ନା ଅପା,
ହଁ, ମୁଁ ତୋତେ ଆଜି ମାରି ମାରି ମାରିଦେବି।
ନା ଅପା,
ଆଲୋ ଏ
ଆରେ ଆମ କଥାରେ
ତମେ ସେମିତି କର ନା ଅପା।
ତୁ କଣ ଦେଖୁଛୁ?
ହଁ,
ଏ ପୋଡ଼ା ମୁଇକୁ
ନା ଅପା, ନା।
ଏ ପୋଡ଼ା ତୋତେ ଆଜି ମାରି।
ଛି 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 ଛି, ଏଇ ଶଳା ଆଣ୍ଠୁ ଖୁଡ଼ି ମାନେ ଆଜି କାଏ ବାର, କାଏ ତିଥି, କାଏ ଲଗନ କିଛି ଜାନବାର ନେଇ। ସବୁବେଳେ ଖାଲି କଲ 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 କଲ, ସବୁବେଳେ ଖାଲି କା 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 କା। ଶଲେ ଘରେ ମାଛି ବସେଇ ଦେବା। ଆରେ ମାଳତୀ, ଆରେ ମାଳତୀ, ଆରେ ସେବତୀ, ଆରେ ଅହଲ୍ୟା, ଏ ସମସ୍ତେ ଆସ, ମୋ ପାଖକୁ ଆସ। ଏ ଦେଖ, ଆରେ ମୁଁ କଣ ଆଣିଛି ଦେଖ।
କଣ ଆଣିଛ ସ୍ୱାମୀ?
ଏ ସମସ୍ତେ ମୋ ପାଖକୁ ଆସ, ଆସ ଦେଖ ମୁଁ କଣ ଆଣିଛି। ଆରେ ସେବତୀ, ଆରେ ସେବତୀ, ଏ ଦେଖ, ଏ ଅହଲ୍ୟା, ଏ ସମସ୍ତେ ମୋ ପାଖକୁ ଆସ, ଦେଖ।
ସେବତୀ,
କଣ ହେଲା?
ଆରେ ଦେଖ ମୁଁ କଣ ଆଣିଛି ଦେଖ।
କଣ ଆଣିଛ?
ଏ ମାଳତୀ, ଏ ହେଉଛି ଗ୍ରହରାଜ ଶନିଶ୍ଚରଙ୍କର ମହାପ୍ରସାଦ।
ହଁ ସ୍ୱାମୀ। ଶନି
ଆସ ସମସ୍ତେ ମୁଠାଏ ଲେଖା ଖାଇଦେବା, ସମସ୍ତେ ବାଣ୍ଟି ଖାଇଦେବା। ପୁଅଟିଏ ପାଇବାଲୁ ଆମେ ବନ୍ଧ୍ୟା ଦୋଷରୁ ମୁକ୍ତି ପାଇଯିବା।
କଣ କହିଲ? ପୁଅ ପାଇବା ପୁଅ? ହଁ, କେତେ ପ୍ରସାଦ ଖାଇ ଖାଇ ମୁଁ ବୁଢୀ ହେଇଗଲିଣି, ତୁମେ କଣ ଏଇ ପ୍ରସାଦ ଖାଇ ମୋ ପୁଅ ପାଇବ? ସିନା ଦିଅ ତୁମ ସୁହାଗୀ କନ୍ୟାକୁ, ପୁଅ ପାଇବ ପୁଅ। ମୁଁ ଜମା ଖାଇବିନି।
ଆରେ ମାଳତୀ, ତମେ ତ ଏଇ ଗୃହର ବଡ଼ ସ୍ତ୍ରୀ, ତୁମେ ଗୃହ ରଖିବା କଥା।
ସେଠି କଣ
ତମେ ବିଶ୍ୱାସ କର, ଏଇ ନିଅ ପ୍ରସାଦ ମୁଠେ ଖାଇଦିଅଲୁ, ସତରେ ତମେ ମା ହେଇଯିବ।
ନା ଲୋ, ମୁଁ ଜମା ଖାଇବିନି, ମୁଁ ଗୁଣ୍ଡି ଭାଗ ଖାଇବା ଲୋକ। ସେନା ଦିଅ ତୁମ ସୁହାଗୀ କନ୍ୟାକୁ, ପୁଅ ପାଇବ ପୁଅ। ମୁଁ ଜମା ଖାଇବିନି। ହଁ।
ହଉ ଠିକ ଅଛି, ତମେ ନ ଖାଇଲେ ନାହିଁ। ଆଲୋ ସେବତୀ, ଆଲୋ ସେବତୀ,
କଣ ହେଲା? ମତେ ଡାକିଲ
ହଁ ତତେ ଡାକିଲି।
କଣ ପାଇଁ?
ଏଇ ଗ୍ରହରାଜ ଶନିଶ୍ଚରଙ୍କର ମହାପ୍ରସାଦ, ଏଇ ପ୍ରସାଦ ମୁଠା ଖାଇଦିଅଲୁ, ସତରେ ତମେ ମା ହେଇଯିବ, ଆମେ ବନ୍ଧ୍ୟା ଦୋଷରୁ ମୁକ୍ତି ପାଇଯିବା। ଏଇ ନିଅ ଏଇ ପ୍ରସାଦ, ଗ୍ରହରାଜ ଶନିଶ୍ଚରଙ୍କର ପ୍ରସାଦ ଖାଇଦିଅ। ଏଇ ଫୁଲ ନିଅ ପ୍ରିୟ, ଏଇ ଫୁଲ ନିଅ। ହଁ ଠିକ।
ହ୍ୟାଲୋ ଏ ସେବତୀ, ତୁ ପ୍ରସାଦ ଖାଇଲେ ପୁଅ ପାଇବୁ ପୁଅ। ହଁ।
ଏଇ ପ୍ରସାଦ ଖାଇଦିଅ, ସତରେ ତମେ ମା ହେଇଯିବ, ମୁଁ ବାପା ହେଇଯିବି, ଆମେ ସମସ୍ତେ ବନ୍ଧ୍ୟା ଦୋଷରୁ ମୁକ୍ତି ପାଇଯିବା। ଏଇ ପ୍ରସାଦ ନିଅ।
ପ୍ରସାଦ ଖାଇ ଖାଇ କେଇଟା ପୁଅ ପାଇଛ? ଆରେ ଅନ୍ଧବିଶ୍ୱାସ ପୁଣି ଦର୍ପଣ ଦେଖୁଛ? ଦିଅ ତୁମ ସୁହାଗୀ କନ୍ୟାକୁ ଅହଲ୍ୟାକୁ। ଆରେ ସେ ପ୍ରସାଦ ଖାଇବ, ପୁତ୍ର ଜନ୍ମ କରିବ, ମୁଁ ଜନ୍ମରୁ ଖାଇବି।
ଆଲୋ ସେବତୀ, ଆରେ ତମେ ମାନେ ସିନା ଗଣ୍ଡଗୋଳ ହେଉଛ, ଏଇ ପ୍ରସାଦରେ କି ଗଣ୍ଡଗୋଳ? ଆସ। ଆରେ ତମେ ମାନେ ସିନା ଗଣ୍ଡଗୋଳ ହେଉଛ, ଏଇ ପ୍ରସାଦରେ କି ଗଣ୍ଡଗୋଳ? ସତରେ ମୋ ଧନରେ, ମୋ ସୁନାରେ, ଏ ସେବତୀ, ତୋତେ ପରା ମୁଁ ବଡ଼ ସ୍ତ୍ରୀ ଉପରେ ସାନ ସ୍ତ୍ରୀ ଆଣିଛି, ତୁ ମୋ କଥା ମାନିବୁନି? ମୋ ଧନରେ, ମୋ ସୁନାରେ,
ହ୍ୟାଲୋ ଏ ସେବତୀ,
ଏ ପ୍ରସାଦ ମୁଠେ ଖାଇଲେ ସତରେ ତୁ ମା ହେଇଯିବୁ, ମୁଁ ବାପା ହେଇବି। ମୋ ଧନରେ, ମୋ ସୁନାରେ,
ହ୍ୟାଲୋ ଏ ସେବତୀ, ପ୍ରସାଦ ଖାଇଲେ।
ଏ ବେଶୀ ଗେଲ କର ନା, କଣ କହିଲୁ ମତେ?
ଖାଇଦିଅ, ଖାଇଦିଅ,
ଏ ପ୍ରସାଦ ଖାଇଲେ କଣ ସତରେ କଣ ମୁଁ ମା ହୋଇଯିବି?
ସତରେ ତମେ ମା ହେଇଯିବ।
ଠିକ ଅଛି ସ୍ୱାମୀ, ମୁଁ ଖାଇଲେଉଛି।
ପ୍ରସାଦ କେମିତି ଖାଆନ୍ତି ତୁ ଦେଖ।
ଏଇ ପ୍ରସାଦ ଖାଇଲେ କଣ ମୁଁ ପୁତ୍ର ଜନ୍ମ କରିବି?